ହତ୍ୟା ଜନକ ମୃତ୍ୟୁ 7 ବର୍ଷ ହୋଇଥିବା ବେଳେ ମା ନ୍ୟାୟ ଅପେକ୍ଷାରେ। ଗତ 20 ଜୁଲାଇ 2019ରେ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କୁ କୁଜଙ୍ଗ ଅଞ୍ଚଳର କିଛି ଯୁବକ ଡାକି ନେଇ ଜଗତସିଂହପୁର ଯାଇଥିଲେ। ପୂର୍ବ ଯୋଜନା ମୁତାବକ 10ରୁ 15 ଜଣ ମିଶି ତିର୍ତ୍ତୋଲ ବାଲିପାଟଣା ନିକଟରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ଘଟଣାକୁ ନେଇ କୁଜଙ୍ଗ ଥାନାରେ ହତ୍ୟା ମାମଲା ନମ୍ବର 50/2020 ହୋଇଥିବା ବେଳେ ବିନା ତଦନ୍ତରେ ପୋଲିସ ଫାଇନାଲ ରିପୋର୍ଟ କରିଥିଲେ। ପରିବାର ପକ୍ଷରୁ ଏହି ଘଟଣାରେ ବିଭିନ୍ନ ନ୍ୟାୟିକ ବ୍ୟବସ୍ଥାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ତଦନ୍ତ ହୋଇନଥିଲା। ଏହି ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାର ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କ ନାମରେ କୁଜଙ୍ଗ କୋର୍ଟରେ ମକଦ୍ଦମା ରୁଜୁ କରାଯାଇଛି, ଯାହାକି ଏବେ ବିଚାରାଧୀନ ରହିଛି। ଆଜି ଅମୃତ ଦାସଙ୍କ ହତ୍ୟା ମାମଲାକୁ 7 ବର୍ଷ ପୁରୁଥିବା ବେଳେ ଅମୃତ ଦାସଙ୍କ ମା ସୁଲୋଚନା ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୁନର୍ବାର ତଦନ୍ତ ପାଇଁ ଚିଠି କରି ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ ଜଘନ୍ୟ ହତ୍ୟା ମାମଲା 7 ବର୍ଷ ପୁରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନ୍ୟାୟ ପାଇଁ ନିବେଦନ କଲେ ସୁଲୋଚନା ଦାସ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଅଧିକାର।